କରୋନାକୁ ନେଇ ମୋଦୀ କଲେ ବଡ଼ ଘୋଷଣା, ଜାଣନ୍ତୁ କ'ଣ? ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ହ୍ୱାଟ୍ସଆପ୍ରୁ ଅଧିକରୁ ଅଧିକ ସେୟାର କରିବେ ଏବଂ ଏମିତି ସବୁ ଖବର ଦେଖିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ। କରୋନା ଲଢ଼େଇରେ ଦେଶର ଅଗ୍ରଣୀ ଯୋଦ୍ଧାଙ୍କ ସଂଖ୍ୟା ପ୍ରାୟ 3 କୋଟି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଟିକା ପ୍ରଦାନ କରାଯିବ। ତେବେ ଏହି ଟିକା କେନ୍ଦ୍ର ସରକାର ମାଗଣାରେ ପ୍ରଦାନ କରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଘୋଷଣା କରିଛନ୍ତି। 7-8 ମାସ ତଳେ ଦେଶବାସୀ କରୋନାକୁ ନେଇ ଯେଉଁ ଚିନ୍ତାରେ ଥିଲେ, ଏବେ ସେ ଚିନ୍ତା ନାହିଁ। ଦେଶର ଆର୍ଥିକ ସ୍ଥିତି ବି ସକାରାତ୍ମକ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ରାଜ୍ୟର ସରକାର ଏ ଦିଗରେ ବହୁ କାର୍ଯ୍ୟ କରୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଧନ୍ୟବାଦ ଜଣାଇଛନ୍ତି। ଜାନୁଆରୀ 16ରୁ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଆରମ୍ଭ ହେବ। ଯେଉଁ ଦୁଇ ଟିକାକୁ ଅନୁମତି ମିଳିଛି, ତାହା ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଆହୁରି ଚାରୋଟି ଟିକା ବି ବିକାଶ କରାଯାଉଛି। ଅଧିକ ଟିକା ଆସିବା ପରେ ଆମେ ଭବିଷ୍ୟତରେ କ'ଣ କରିବା, ସେ ନେଇ ଯୋଜନା ପ୍ରସ୍ତୁତି କରାଯାଉଛି। ଦେଶବାସୀଙ୍କୁ ପ୍ରଭାବୀ ଟିକା ଦେବା ପାଇଁ ବିଶେଷଜ୍ଞମାନେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିଛନ୍ତି। ବିଶେଷଜ୍ଞମାନେ ଯାହା କହିବେ ତାହାକୁ ହିଁ ଚୂଡ଼ାନ୍ତ ବୋଲି ମନେ କରାଯାଇଛି। ଭାରତର ଦୁଇ ଟିକା ବିଶ୍ୱର ଅନ୍ୟ ଟିକା ତୁଳନାରେ ଦାମ କମ୍ ରହିଛି। ବିଦେଶୀ ଟିକା ଉପରେ ଯଦି ନିର୍ଭର କରିବାକୁ ପଡ଼ିଥାନ୍ତା, ତେବେ ବହୁତ ମୁସ୍କିଲ ହୋଇଥାନ୍ତା। କରୋନା ଟିକାକରଣ ଭାରତୀୟ ଟିକା ବେଶ୍ ଉପଯୋଗୀ ହୋଇପାରିବ। ବିଭିନ୍ନ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ହିଁ ଟିକେଟ୍ ପ୍ରଦାନ କରାଯିବ। ଏହାପରେ ସଫେଇ କର୍ମଚାରୀ, ପୋଲିସ, ସୁରକ୍ଷା ବଳକୁ ମଧ୍ୟ ପ୍ରଥମେ ଟିକା ଦିଆଯିବ। ଦେଶର ଅଗ୍ରଣୀ ଯୋଦ୍ଧାଙ୍କ ସଂଖ୍ୟା 3 କୋଟି। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଟିକା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା ବେଳେ ତାହାର ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ହିଁ ବହନ କରିବେ।